ଦହିବଡ଼ା କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ନା? ସତରେ ଯେତିକି ସୁନ୍ଦର ସେତିକି ଟେଷ୍ଟି ହେଇଥିଲା। ନା ସୁଜି ନା ବିରି। ଆଜି ଆମେ କରିବା କଞ୍ଚା କଦଳୀରେ ଦହିବରା। କେବେ ବନେଇଛନ୍ତି? ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଞ୍ଚା କଦଳୀରେ ଦହିବରା ବନେଇବା। ମୁଁ 3ଟି କଦଳୀ ନେଇଛି। କଦଳୀ ଯେତେ ଫ୍ରେଶ୍ ରହିବ ସେତେ ବହୁତ ବଢ଼ିଆ। ଟପ୍ ଆଉ ବଟମ୍ ପାର୍ଟକୁ କାଟିଦେବେ। କଦଳୀକୁ ଦୁଇ ଖଣ୍ଡ କରିକି ତାକୁ ପ୍ରେସର କୁକର୍ରେ ଦୁଇଟା ସିଟି ଦେଇଦେବେ। ଦେଖୁନାହାନ୍ତି କେତେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଛି। ଏଇଟା ଆକ୍ଚୁଆଲି ଆମ ବାରି କଦଳୀ, ବହୁତ ଫ୍ରେଶ୍ ଥିଲା ଏକଦମ। ମୋତେ ଇଚ୍ଛା ହେଲା କରିବା ପାଇଁ, ମୁଁ କହିଲି ଏଇଥିରେ ବନେଇବା, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ରଥମେ କଦଳୀକୁ ଆପଣ ଅଳ୍ପ ପାଣି ଦେଇକି ତାକୁ ଦୁଇଟା ସିଟି ଦେଇଦିଅନ୍ତୁ। ଫ୍ରେଶ୍ ଯେତେବେଳେ ଗଛରୁ ସାଙ୍ଗେ ସାଙ୍ଗେ ତୋଳିଥିବେ, ଗୋଟେ ସିଟିରେ ମଧ୍ୟ ହେଇଯିବ। ବେଶୀ ନରମ କଲେ ମଧ୍ୟ ଭଲ ନୁହେଁ, ବେଶୀ ମଶ୍ଚର ହେଇଯାଏ। ତାପରେ ଦୁଇଟା ସିଟି ଦେଇକି ଆପଣ କଦଳୀକୁ ବାହାର କରିଦେବେ। ପୁରା ଏକଦମ ଦେଖନ୍ତୁ କଦଳୀ କେମିତି ଚୋପା ଛାଡ଼ି ଯାଇଛି। ଆଉ ଏବେ ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା, କାରଣ ଥଣ୍ଡା ନ କଲେ ତାକୁ ଭଲ ଭାବରେ ଚକଟି ହେବନି। ଏପଟେ ଆପଣ କଦଳୀ ଥଣ୍ଡା ହେବା ସମୟରେ ତା'ର ଦହିଟା ପ୍ରସ୍ତୁତ କରିନେବେ। ଦେଖନ୍ତୁ ଦହି ବହୁତ ଠିକ୍ ଅଛି। ଆପଣ କେତେ କରୁଛନ୍ତି ସେଇ ଅନୁସାରେ ଦହି ନେବେ। ମୁଁ ସେଇଥିରେ ଟିକେ ପାଣି ଦେଲି, କାରଣ ବରା ଗୁଡ଼ିକ ଯେତେବେଳେ ଆମେ ତା ଦେହରେ ଦେବା ସେ ନିହାତି ସୋକ୍ କରିନେବ, ଦହି ପାଣି ଏକଦମ ସରିଯିବ, ଶୁଖିଯିବ। ନିହାତି ଟିକେ ଲୁଣ ଦେବେ, କଳା ଲୁଣ ଆଉ ଚିନି ଟିକେ ଦେବେ। ସବୁ ଦହିବରାରେ ଚିନି ଆଉ ଏଇ ଯେଉଁ ବ୍ଲାକ୍ ସଲ୍ଟର କମ୍ବିନେସନ୍ଟା ବହୁତ ଟେଷ୍ଟ ଲାଗେ। ସମସ୍ତେ ଭାବନ୍ତି କ'ଣ ପଡ଼ିଛି, ଏତେ ବଢ଼ିଆ ଟେଷ୍ଟ ଆସୁଛି ଦହି ପାଣିର। ଏବେ କଦଳୀ ଚୋପା ଛଡ଼େଇଦେଲି। ତାକୁ ଆପଣ ଯେମିତି ହଉ, ପଟାଟୋ ମ୍ୟାସରରେ ହଉ, ଚାମଚରେ ହଉ, ହାତରେ ହଉ, ଚକଟି ନେବେ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ଭଜା ଜିରା ଗୁଣ୍ଡ ଦେବେ, ଭାରି ବଢ଼ିଆ ଟେଷ୍ଟ ଆସିବ। ହାଫ୍ ଟି ସ୍ପୁନ୍ ଦେଇଦେବେ, 1 ଟି ସ୍ପୁନ୍ ଦେଲେ ମଧ୍ୟ ଚଳିବ। ଏବେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ତା ଦେହରେ ଦିଅନ୍ତୁ। ତାପରେ ଏବେ ବାଇଣ୍ଡିଂ ପାଇଁ ମୁଁ ଦେଲି କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଦେବେ, ଦେଇପାରିବେ, ଆରାରୁଟ୍ ଦେଇପାରିବେ, ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତା ଦେହରେ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କାଟିକି ଦେଲି। ଆପଣ ଚାହିଁଲେ ଅଦା କୋରିକି ମଧ୍ୟ ଦେଇପାରିବେ, ଜଣ ଜଣଙ୍କୁ ପସନ୍ଦ ନୁହେଁ, ମୁଁ ଦେଇନି ସେଥିପାଇଁ। ଏବେ ହାତରେ ଟିକେ ତେଲ ଲଗେଇକି ତାକୁ ସବୁ ଗୋଲ ଗୋଲ କରିକି ଆମେ ଯେମିତି ବରା କରୁ ଦହିବରା ପାଇଁ, ବିରି ବରା, ସେମିତି ଗୋଲ କରିନେବେ। ମଝିରେ ଟିକେ ହୋଲ୍ କରିଦେବେ। ମଝିରେ ହୋଲ୍ କଲେ ଇଭେନଲି ସବୁଆଡ଼ୁ ବଢ଼ିଆ ସେ ସିଝିଯାଏ। ଏବେ ଦେଖନ୍ତୁ ଏମିତି କରିକି କାଣି ଆଙ୍ଗୁଠିରେ ଟିକେ ତାକୁ ହୋଲ୍ ବନେଇଦେବେ। ତା ସବୁଗୁଡ଼ିକ ପ୍ରଥମେ ଗଢ଼ି ନେବେ। ସବୁଗୁଡ଼ିକ ପ୍ରଥମେ ଗଢ଼ି ନେଲେ ଆପଣମାନଙ୍କୁ ଛାଣିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ ମୁଁ ଗଢ଼ି ନେଲି। ଏପଟେ ତେଲଟା ପୁରା ଗରମ କରିବାକୁ ରଖିଛି। ତେଲ ଅଏଲ୍ ବି ପୁରା ଗରମ ହେଇଗଲାଣି। ଆପଣ ଏବେ ସବୁଗୁଡ଼ିକ ଏମିତି ଛାଣି ନେବେ। ଟିକେ ଏଇଟା କେୟାରଫୁଲି ଛାଣିବେ, କାରଣ କଦଳୀଟା ବହୁତ ଜଲ୍ଦି ଜଲ୍ଦି ବ୍ରାଉନ୍ ହେଇଯାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। କଦଳୀ ସିଝିଛି, କର୍ଣ୍ଣଫ୍ଲୋର୍ ଜଷ୍ଟ ବାଇଣ୍ଡିଂ ପାଇଁ ପଡ଼ିଛି, ତେଣୁ ଅତ୍ୟଧିକ ସମୟ ତାକୁ ବ୍ରାଉନ୍ କରିବେନି। ଅଏଲ୍ଟାକୁ ଟିକେ ଚାରିଆଡ଼େ ଏମିତି ରୋଟେଟ୍ କରିଦେଲେ ସେ ପୁରା ଚାରିଆଡ଼େ ହେଇଯିବ। ଦେଖନ୍ତୁ ଆପେ ବରାଟା ତଳୁ ଛାଡ଼ି ଯାଉଛି। ଏବେ ତାକୁ ଆମେ ଦୁଇ ପଟ ସାଇଡ଼୍ ଟର୍ନ କରିକି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରିନେବା। ଏକଦମ ଡିପ୍ ବ୍ରାଉନ୍ ଆଦୌ କରିବେନି, ଲାଇଟ୍ ବ୍ରାଉନ୍ରେ ହେଇଯାଇଥାଏ, ବହୁତ ବଢ଼ିଆ ହୁଏ, ଟେଷ୍ଟ ହୁଏ। ଟିକେ ଉପରେ ଅଏଲ୍ଟା ଏମିତି ଗରମ ଅଏଲ୍ ଦେଲେ ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ହୁଏ। ଏମିତି ବି ଆପଣ ଖାଲି ବି ୟାକୁ ଖାଇପାରିବେ। ଖାଲି ଯଦି ଆପଣ ଖାଇବାକୁ ଚାହାନ୍ତି, ତା ଦେହରେ ଟିକେ ବାଦାମ ମଞ୍ଜି ଭାଜିକି ଗୁଣ୍ଡ କରିକି ଦେଇଦେବେ, ରାଶି ଟିକେ, ଗୋଟା ରାଶି ଟିକେ ଦେଇଦେବେ, ଗୋଟା ଜିରା ଦେଇଦେବେ, ଭେରସୁଙ୍ଗା ପତ୍ର ଦେଇଦେବେ, ଆପଣଙ୍କର ସେଇଟା ବି କଦଳୀ ମସଲା ବରା ରେଡ଼ି ହେଇଯିବ। ଯେହେତୁ ଦହିବରା ମୁଁ କରୁଛି, ତେଣୁ ଏସବୁ ଜିନିଷ ମୁଁ ଦେଇନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେମିତି ମୁଁ ସବୁତିକ ଛାଣି ନେଇଥିଲି। ଗୋଟେ ଟିପ୍ସ ଆପଣଙ୍କୁ ଏଇଠି କହି ରଖିବି, ଆକୁ ଆପଣ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବେନି। ଥଣ୍ଡା ହେଇଗଲେ ସେ ଟିକେ ସିଙ୍କ କରିଯାଏ, ଦବିଯାଏ। ତେଣୁ ସେମିତି ନଖ ଉଷୁମ ଥିବ, ଆପଣ ଦହିରେ ତାକୁ ସବୁ ମାନେ ଡିପ୍ କରିଦେବେ, ଯେଉଁଟାକି ସେ ଫୁଲି ଫୁଲି ରହିବ ଆଉ ଦବିବନି। ଗରମ ଅବସ୍ଥାରେ ତା ଦେହରେ ଟିକେ ଦହିରେ ଦେଇଦେଲେ ସେ ଆଉ ଦବେନି, ପୁରା ଫୁଲା ଫୁଲା ହେଇକି ପୁରା ଫୁଲିକି ରହିବ। ଆଉ ଥଣ୍ଡା କରିଦେଲେ ସେ ଦବିଯିବ, ଆପଣଙ୍କୁ ମାନେ ସିମଟି ଗଲା ଭଳିଆ ଲାଗିବ, ଭଲ ଲାଗିବନି। ଏବେ ଚାଲନ୍ତୁ ସର୍ଭ କରିନେବା। 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ଡିପ୍ କରିକି ରଖିବେ। ଦେଖନ୍ତୁ ନିଜେ ଆଦୌ ସିଙ୍କ କରିନି, କାରଣ ଗରମ ଅବସ୍ଥାରେ ହିଁ ତାକୁ ଦେଇଦେଇଥିଲି, ଫୁଲି ଫୁଲି ରହିଛି। ଉପରେ ଆଉ ଟିକେ ଫ୍ରେଶ୍ ବସା ଦହି ଥିକ୍ ବାଲା ଟିକେ ଦେଇଦେବେ। ଭଜା ଜିରା ଗୁଣ୍ଡ ଦେଇଦେବେ। ଟିକେ ଆପଣଙ୍କ ପାଖରେ ଲାଲ ଚଟଣି ଥିବ ଯଦି ଦେଇଦେବେ, କେତେ ସୁନ୍ଦର ଲାଗୁଛି। ଆଉ ତାପରେ ମୁଁ ଟିକେ ପୁଦିନା ଚଟଣି ରଖିଥିଲି, ସେଇଟା ଟିକେ ଦେଇଦେଲି। ବହୁତ ବଢ଼ିଆ ଲାଗୁଛି ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଏମିତି ନୂଆ ନୂଆ ରେସିପି ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।